ଆସିବା ସମ୍ପୂର୍ଣ୍ଣ ଖବରକୁ। ଛତିଶଗଡ଼ ସୁକମାରେ ମାଓବାଦୀଙ୍କ ବର୍ବର କାଣ୍ଡ। ଆଇଇଡି ବିସ୍ଫୋରଣରେ 9 ଯବାନ ଶହୀଦ ହୋଇଥିବା ବେଳେ 10ରୁ ଅଧିକ ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ଅଛନ୍ତି। ତାଙ୍କ ନାମ ମନୋରଞ୍ଜନ ଲେଙ୍କା ଓ ଘର ବ୍ରହ୍ମଗିରି ବ୍ଲକର ରେମଣା ନୂଆଗାଁ ବୋଲି ଜଣାପଡ଼ିଛି। ଆହତମାନଙ୍କୁ ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂ।
ସୁକୁମାରେ ମାଓବାଦୀଙ୍କ ବର୍ବର କାଣ୍ଡ। 9 ସିଆରପିଏଫ୍ ଯବାନ ସହିତ 10 ଆହତ। ସାଙ୍ଗରେ ଥିଲା ଲ୍ୟାଣ୍ଡମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲ୍। ହେଲେ ତଥାପି ନକ୍ସଲଙ୍କ ଫାଶରେ ଫସିଗଲେ ଯବାନ। ଛତିଶଗଡ଼ର ସୁକୁମା ଜଙ୍ଗଲରେ ରକ୍ତର ହୋଲି ଖେଳିଛନ୍ତି ଲାଲ ବାହିନୀ। ପୁରା ଘଟଣା ଥିଲା ଏମିତି। ସୁକୁମାର କିସ୍ତାରାମରୁ ପୋଲାଦିକୁ କମ୍ବିଂରେ ବାହାରିଥିଲେ ସିଆରପିଏଫ୍ ଯବାନ। ସାଥିରେ ଥିଲା ଏମ୍ପିଭି। କିସ୍ତାରାମ ଅଞ୍ଚଳ ଜଙ୍ଗଲ ଭିତରେ ଯବାନଙ୍କ ପୋଷାକରେ ରାସ୍ତାରେ ଚାଲିଥିଲେ କିଛି ଲୋକେ। 212 ବାଟାଲିୟନ ଯବାନ ଏମାନଙ୍କୁ ପ୍ରଥମେ ଭାବି ନେଇଥିଲେ ଅନ୍ୟ ବାଟାଲିୟନର ଯବାନ। ହେଲେ ପାଖକୁ ଆସିବା ମାତ୍ରେ ନକ୍ସଲ ବୋଲି ସନ୍ଦେହ ପକ୍କା ହୋଇଯାଇଥିଲା। ତୁରନ୍ତ ଅଣ୍ଡର ବ୍ୟାରେଲ ଗ୍ରେନେଡ ଲଞ୍ଚର ଫାୟାର କରିଥିଲେ ଯବାନମାନେ। ହେଲେ ଏଥିରୁ ତିନୋଟି ବିସ୍ଫୋରଣ ହିଁ ହୋଇନଥିଲା, ଯାହାର ସୁଯୋଗ ନେଇ ଆଇଇଡି ବିସ୍ଫୋରଣ ଘଟାଇଲେ ନକ୍ସଲ। ଉଡ଼ିଗଲା ଏମ୍ପିଭି। ଶହୀଦ ହେଲେ 9 ଯବାନ, ଆହତ ହେଲେ 10। ହେଲେ ହାର ମାନିନଥିଲେ ଯବାନ। ପ୍ରାୟ 300 ମିଟର ଯାଏ ପିଛା କରିଥିଲେ। ଘଟଣା ପରେ ପରେ ସମସ୍ତ ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ଡାକ୍ତରଖାନା ପଠାଇ ଦିଆଯାଇଥିଲା। ସୂଚନା ଅନୁସାରେ 100ରୁ ଅଧିକ ନକ୍ସଲ ମଙ୍ଗଳବାର ସକାଳ 8ଟାରେ ପ୍ରଥମେ ଆକ୍ରମଣ କରିଥିଲେ 208 କୋବ୍ରା ବାଟାଲିୟନ ଉପରେ। କୋବ୍ରା ବାଟାଲିୟନର କାଉଣ୍ଟର ଆଟାକରେ ଛତ୍ରଭଙ୍ଗ ଦେଇଥିଲେ ନକ୍ସଲ। ଏହାପରେ 12:30 ବେଳେ ନିଶାନା ବନାଇଥିଲେ ସିଆରପିଏଫ୍ ଯବାନଙ୍କ ଏମ୍ପିଭିକୁ। ଏଥିରେ 9 ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ଶହୀଦ ଯବାନ ପୁରୀ ଜିଲ୍ଲା ରେବଣା ନୂଆଗାଁର ମନୋରଞ୍ଜନ ଲେଙ୍କା ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଯେଉଁ ଯବାନ ସୁକୁମାରେ ଶହୀଦ ହୋଇଛନ୍ତି ସମସ୍ତେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ଆହତ ଯବାନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ଯବାନଙ୍କ ପରିବାର ପାଇଁ ଗଭୀର ସମବେଦନା ଜଣାଇଛନ୍ତି Rajnath. Bureau report, MBC news.